ନିଯୁକ୍ତି ବା ରୋଜଗାର, ଏହା ଆଜିକାଲି ଯୁବପିଢ଼ିମାନଙ୍କର ଏକ ବଡ଼ ସମସ୍ୟା। କାହିଁକିନା ଆପଣମାନେ ଦେଖୁଥିବେ, ଅନେକ ସମୟରେ ଅନେକ ଛାତ୍ରଛାତ୍ରୀ ବା ଯୁବପିଢ଼ିମାନେ ଅନେକ ପାଠ ପଢ଼ିବା ପରେ ନିଯୁକ୍ତି ବା ରୋଜଗାର ନ ପାଇବା ପରେ ଶେଷରେ ସେ ବାହାରକୁ ଯାଇଥାନ୍ତି ଏବଂ ବାହାରେ ଖଟିଥାନ୍ତି ଏବଂ ଦାଦନର ଯନ୍ତ୍ରଣା ମଧ୍ୟ ପାଇଥାନ୍ତି। ଆଉ କିଛି ଯୁବକ ଭାଇମାନେ ବା ଯୁବପିଢ଼ିମାନେ ସେମାନେ ଓଡ଼ିଶାରେ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତି ଏବଂ କେଉଁ ବିଜନେସ୍ କରିବେ ତାହାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତେବେ ଆମେ ଏକଥା ଜାଣିବା ପରେ ଏବଂ ଅନେକ କମେଣ୍ଟ ଆମ ପାଖକୁ ଆସିବା ପରେ ଆମେ ଚିନ୍ତା କରିଥିଲୁ ଯେ କେଉଁ ବିଜନେସ୍ ଲୋକମାନଙ୍କୁ କରିବାକୁ ସୁବିଧା ହେବ ଏବଂ ତାପରେ ପରେ ଆମେ ଦେଖିଥିଲୁ ଯେ ଏବେ ଅଗରବତୀର ବିଜନେସ୍ ଚାଲିଛି ଏବଂ ସୋମେନ ଅଗରବତୀ ନାମକ ଏକ ସଂସ୍ଥା ଯାହା ଅନେକ ଲୋକଙ୍କୁ ନିଯୁକ୍ତି ଦେଉଛି ଏବଂ ଯେଉଁଥିରେ ଠକାମିର କୌଣସି ଶିକାର ହେବାର ଆମେ ଦେଖିବାକୁ ପାଇଲୁ ନାହିଁ ଏବଂ ଅନେକ ଲୋକ ସୋମେନ ଅଗରବତୀ ନେଇ ଅନେକ ଲକ୍ଷାଧିକ ଟଙ୍କା ରୋଜଗାର କରିବାର ମଧ୍ୟ ନଜର ପାଇଛି। ତେବେ ସେଥିପାଇଁ ଆମେ ସିଧାସଳଖ ଭାବରେ ଭୁବନେଶ୍ୱର ସୋମେନ ଅଗରବତୀର ଗୋଦାମ ଘରେ ପହଞ୍ଚିଛୁ। ସିଧାସଳଖ ତାଙ୍କରୁ ଦୁଇ ଜଣ ଖଣ୍ଡେ କଷ୍ଟମରଠୁ ପ୍ରତିକ୍ରିୟା ନେବା। ତାପରେ ଆମେ ସୋମେନ ଅଗରବତୀର ଯେଉଁମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ତାଙ୍କ ସାଙ୍ଗେ ଆଲୋଚନା କରିବା ଯେ ସତରେ ସୋମେନ ଅଗରବତୀ ଜଣେ ଗ୍ରାହକଙ୍କୁ ମାସକୁ କେତେ ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ଦେଉଛି ଏବଂ ସୋମେନ ଅଗରବତୀ ଦ୍ୱାରା ଗୋଟେ ଗ୍ରାହକ ମାସକୁ କେତେ ଟଙ୍କା ରୋଜଗାର କରିପାରୁଛି। ଚାଲନ୍ତୁ ସିଧାସଳଖ ଯିବା ସୋମେନ ଅଗରବତୀ ଭିତରକୁ, ଦେଖିବା ସେଠି କ'ଣ କ'ଣ ମେଟେରିଆଲ୍ ରହୁଛି, କ'ଣ ମେସିନ୍ ରହିଛି ଏବଂ ସେ ମେସିନ୍ର କଷ୍ଟ କେତେ ରହିଛି ଏବଂ ସେଇ ମେସିନ୍ ଆଣିବା ପରେ ଲୋକମାନେ କେତେ ପରିଶ୍ରମ କରୁଛନ୍ତି ଏବଂ ମାସକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି। ଚାଲନ୍ତୁ ସିଧାସଳଖ ସୋମେନ ଅଗରବତୀ ଭିତରେ ଯିବା ଏବଂ ଦେଖିବା, ପଚାରି ବୁଝିବା ଯେ କ'ଣ କେମିତି ଏ ବ୍ୟବସାୟ ଲାଭ ଦେଉଛି। ତ ଅଛନ୍ତି ସୋମେନ ଅଗରବତୀର ସିନିୟର ମ୍ୟାନେଜର ସ୍ମୃତି ପ୍ରଜ୍ଞା ମ୍ୟାଡ଼ାମ୍। ଆମେ ସୋମେନ ଅଗରବତୀ ବିଷୟରେ ତାଙ୍କ ସାଙ୍ଗରେ ଆଉ ଟିକେ ଆଲୋଚନା କରିବା, ଯେମିତି ଆପଣମାନେ କେମିତି ସୋମେନ ଅଗରବତୀ ନେବେ ଏବଂ କେତେ ଲାଭ ପାଇବେ। ମ୍ୟାଡ଼ାମ୍ ସିଧାସଳଖ ଆମକୁ କହିବେ। ମ୍ୟାଡ଼ାମ୍, ସୋମେନ ଅଗରବତୀ ସାଙ୍ଗରେ କେତେ ବର୍ଷ ଅଗରବତୀ ସୋମେନ ଅଗରବତୀ ଏବଂ ସୋମେନ ଅଗରବତୀ ଦ୍ୱାରା ଲୋକଙ୍କର କ'ଣ କ'ଣ ଲାଭ ହେଇପାରେ, ଯେମିତି ଆପଣ କହୁଥିଲେ?
ସୋମେନ ଅଗରବତୀ ଫାର୍ଷ୍ଟ ଅଫ୍ ଅଲ୍ 2025କୁ 19 ବର୍ଷ କମ୍ପ୍ଲିଟ୍ କରିବ ଆଣ୍ଡ ଲୋକଙ୍କ ପାଇଁ ସୋମେନ ଅଗରବତୀ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରିଆସିଛି ନା ଆଗକୁ ମଧ୍ୟ କରିବ। ତ ଲୋକମାନଙ୍କ ପାଇଁ ଆମେ ଲୋକମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯେ ସମସ୍ତ ବର୍ଗର ଲୋକ କେମିତି ଭଲ ଇନକମ୍ କରିପାରିବେ, ସେ ବିଷୟରେ ଆମେ ଧ୍ୟାନ ଦେଉ। ତ ସେଇଟା କହିପାରିବେ ଆପଣ କି ସୋମେନ ଅଗରବତୀ କମ୍ପ୍ଲିଟଲି ଗୋଟେ ଲୋକମାନଙ୍କ ଉଦ୍ଦେଶ୍ୟ ନେଇ ଅର୍ଗାନାଇଜେସନ୍।
ନିଶ୍ଚିତ ରୂପରେ ଆମେ ଦେଖୁଛେ ମାର୍କେଟରେ ଅନେକ ଅଗରବତୀ ଅଛି। ତେବେ ସୋମେନ ଅଗରବତୀ, ସେ ଅଗରବତୀ ଆଉ ସୋମେନ ଅଗରବତୀ ଭିତରେ ଡିଫରେଣ୍ଟ କ'ଣ ରହୁଛି? ଲୋକ କାହିଁକି ସୋମେନ ଅଗରବତୀକୁ ବାଛିବେ?
ଓକେ, ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ଆପଣ ପଚାରିଲେ କି ଲୋକ କ'ଣ ପାଇଁ ସୋମେନ ଅଗରବତୀକୁ ଚୁଜ୍ କରିବେ। ମେନ୍ ରିଜନ୍ ଯେଉଁଟା ଲୋକ ଆମକୁ ଚୁଜ୍ କରିବେ, ସେଇଟା ହେଉଛି ସର୍ଭିସ୍। ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ସମସ୍ତେ ଡିଲ୍ କରୁଛନ୍ତି, ସମସ୍ତଙ୍କ ସର୍ଭିସ୍ ଅଲଗା ଅଲଗା। ସୋମେନ ଅଗରବତୀ ଯେଉଁ ସର୍ଭିସକୁ ପ୍ରିଫର୍ କରେ, ଯେଉଁ କଷ୍ଟମର୍ସ ମାନଙ୍କୁ ଯେମିତି ସର୍ଭିସ୍ ପ୍ରୋଭାଇଡ଼ କରେ, ଅନ୍ୟ କୌଣସି କମ୍ପାନୀଠୁ ସେଇଟା ହିଁ ତାକୁ ଅଲଗା କରେ। କାହିଁକିନା ଆମେ ଲୋକଙ୍କ ପାଖରେ ପହଞ୍ଚିକି ଲୋକ କେମିତି ପ୍ରଥମରୁ ଭଲରେ ଶିଖିକି ଜିନିଷଟା କିଛି ନିଜେ ରୋଜଗାରକ୍ଷମ ହେଇପାରିବେ, ନିଜ ଗୋଡ଼ ନିଜେ ଠିଆ ହେଇପାରିବେ, ସେଇ ଉପରେ ଧ୍ୟାନ ଦେଇଥାଉ। ସେଥିପାଇଁ ତାଙ୍କ ଲୋକେସନ୍।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଆମେ କହିବା ଜଣେ ସୋମେନ ଅଗରବତୀ ସାଙ୍ଗରେ ଯଦି ସମ୍ପର୍କ ରଖୁଛି, ବିଜନେସ୍ କରିବା ପାଇଁ ଆରମ୍ଭ କରୁଛି, ତାକୁ ପ୍ରଥମେ କ'ଣ କ'ଣ କରିବାକୁ ପଡ଼ିବ?
ପ୍ରଥମେ ସେ ୟୁଟ୍ୟୁବ୍ ଦେଖିକି କିମ୍ବା କୌଣସି ଥ୍ରୁରୁ ଯଦି ଆମ ନମ୍ବର ନେଉଛନ୍ତି, ଆମ ସହିତ କଣ୍ଟାକ୍ଟ କରିକି ଆସିକି ଅଫିସରେ ପହଞ୍ଚିବେ। ଅଫିସରେ ଡିସ୍କସନ୍ କରିବେ କ'ଣ ଜିନିଷ ରହୁଛି, ତାଙ୍କୁ ବିଜନେସ୍ ଆଇଡ଼ିଆ, ସେ ସବୁ ଜିନିଷ ବିଷୟରେ ଆମେ ତାଙ୍କୁ ବୁଝେଇବୁ। ତାପରେ ଯଦି ତାଙ୍କୁ ସାଟିସ୍ଫାଏ ଲାଗିଲା କି ନା, ସେଇ ଅଗରବତୀ ବିଜନେସ୍ କରିକି ଇନ୍ ଫ୍ୟୁଚର୍ ଗୋଟେ ଭଲ ବିଜନେସ୍ ପ୍ରଫିଟ୍ କାଢ଼ିପାରିବେ, ଦେନ୍ ସେଇ ମେସିନ୍ କିଣିକି ନେଇକି କାମ କରିପାରିବେ।
ଅତି କମ୍ରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ସୋମେନ ଅଗରବତୀ ସାଙ୍ଗରେ ଗୋଟେ ମେମ୍ବର ହେଇପାରିବା ବା ବିଜନେସ୍ କରିପାରିବା?
ଲକ୍ଷେ ଟଙ୍କା ଭିତରେ ଇନଭେଷ୍ଟ କଲେ ଇନିସିଆଲି ଷ୍ଟାର୍ଟିଂ।
ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆମେ କେତେ ଟଙ୍କା ଲାଭ ପାଇପାରିବା ମାସକୁ?
ଏକ୍ଜାକ୍ଟଲି ତ ମୁଁ କହିବିନି, ସେଟା ଡିପେଣ୍ଡ କରୁଛି କଷ୍ଟମର କେତେ କରୁଛି।
କେତେ ପରିଶ୍ରମ
ହଁ, କଷ୍ଟମର କେତେ ପରିଶ୍ରମ କରିବ, କେତେ ଟାଇମ୍ ଇନଭେଷ୍ଟ କରିବ, କେଉଁ ସ୍ପିଡ଼ରେ ମେସିନ୍ ଚଲେଇବ। କିନ୍ତୁ ଅନ୍ ବେସିକ୍ ଯେତେବେଳେ ଜଣେ ନୂଆ କଷ୍ଟମର କାମ କରୁଛି, 15ରୁ 20 ହଜାର ଭଳିଆ ସେ ଇନକମ୍ କରିପାରିବ।
ଯଦି ଦେଖିବା କି ସୋମେନ ଅଗରବତୀର ଗୋଟିଏ ମେସିନ୍ ନାହିଁ, ଆମେ ଦେଖୁଛେ ଡବଲ ମେସିନ୍ ମଧ୍ୟ ଆସିଛି। ସୋମେନ ଅଗରବତୀର କ'ଣ କ'ଣ ମେସିନ୍ ରହୁଛି?
ଅଗରବତୀରେ ବର୍ତ୍ତମାନ ଆମ ପାଖରେ ତିନିଟା ଭେରାଇଟିର ମେସିନ୍ ଆସୁଛି। ସିଙ୍ଗଲ ପିଷ୍ଟନର ଦୁଇଟା ଭେରାଇଟିର ରହୁଛି ଆଣ୍ଡ ଡବଲ ପିଷ୍ଟନ ମେସିନ୍ ଯେଉଁଟା ଆଭେଲେବଲ୍ ଅଛି। ତ ବଜେଟ୍ ୱାଇଜ୍ ସବୁ ମେସିନ୍ର ଆଣ୍ଡ ପ୍ରଡକ୍ସନ୍ କାପାସିଟି ୱାଇଜ୍ ସବୁ ମେସିନ୍ଟା ଭ୍ୟାରିଏଣ୍ଟ ଅଲଗା ଅଲଗା ରହୁଛି।
ଯଦି ଆମେ ପଚାରିବା ସୋମେନ ଅଗରବତୀ ପାଇଁ ଯେଉଁ ର ମେଟେରିଆଲ ରହୁଛି, ସେ ମେଟେରିଆଲ ସେମାନେ କେଉଁଠୁ ପାଇବେ ଏବଂ ସେ ପ୍ରସ୍ତୁତ ହେଇସାରିଲା ପରେ ବା ଅଗରବତୀ ପ୍ରସ୍ତୁତ ହେଇସାରିଲା ପରେ ସେମାନେ ସେଲ୍ କେଉଁଠି କରିବେ?
ଅଗରବତୀ ବନେଇବା ପାଇଁ ଯେଉଁ ର ମ୍ୟାଟେରିଆଲ ରହୁଛି, କଷ୍ଟମର ଆମଠୁ ହିଁ କିଣିକି ନେବେ, ପର୍ କେଜି 50 ଟଙ୍କାରେ କିଣିକି ନେବେ ଏବଂ ବନେଇ ସାରିଲା ପରେ ମଧ୍ୟ ତାଙ୍କୁ ନିଜେ ମାର୍କେଟିଂ କରିବାକୁ ପଡ଼ିବନି, ସେ ଆମକୁ ହିଁ ସେଲ୍ କରିବେ, ପର୍ କେଜି 87 ଟଙ୍କାରେ ସେଲ୍ କରିବେ।
ନିଶ୍ଚିତ ରୂପରେ ମାନେ ଏ ତ ବହୁତ ଭଲ କଥା, କାହିଁକିନା ଆପଣଙ୍କଠୁ ର ମେଟେରିଆଲ ନେବେ ଏବଂ ଆପଣଙ୍କୁ ହିଁ ବିକ୍ରି କରିବେ। ତେବେ ତାଙ୍କୁ ନା ବିଜନେସ୍ କରିବା ପାଇଁ ମାନେ ଲୋକ ଗ୍ରାହକ ଖୋଜିବା ପାଇଁ ବି କୌଣସି ଅସୁବିଧା ହେବ ନାହିଁ। ତେବେ ମୋଟାମୋଟି ଭାବରେ ଯଦି ଜଣେ ଲକ୍ଷେ ଟଙ୍କା ଏଠି ଖର୍ଚ୍ଚ କରୁଛି, ସେ ଘରେ ସମୟ ଦେଉଛି, ଦିନକୁ 7 ଘଣ୍ଟା 8 ଘଣ୍ଟା ସମୟ ଦେଉଛି, ତେବେ ସେ ମାସକୁ 15,000 ଟଙ୍କା ଇନକମ୍ କରିପାରିବ। ଏବଂ ଯଦି ଆମେ ଦେଖିବା, ଯେମିତି ଆପଣ କହୁଥିଲେ, ସେଇ ମେଟେରିଆଲକୁ ମଧ୍ୟ ସେ କୌଣସି ଜାଗାରେ ନ ବିକି ଆପଣଙ୍କ ପାଖକୁ ଆଣି ସିଧାସଳଖ ପାଖରେ ପହଞ୍ଚାଇ ପାରିବ। ତେବେ ଆମେ ଦେଖିଛେ ସୋମେନ ଅଗରବତୀର ମଧ୍ୟ ହଜାର ହଜାର କଷ୍ଟମର ଓଡ଼ିଶାରେ ରହିଛନ୍ତି। ଆଉ କ'ଣ ସୋମେନ ଅଗରବତୀ ଆଉ କ'ଣ ସେମାନେ ଗ୍ରାହକମାନଙ୍କୁ ଆଉ କ'ଣ କ'ଣ ଦେଉଛି?
ସୋମେନ ଅଗରବତୀ, ଯେମିତି ମୁଁ କହିଲି, ଆମେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ କାମ କରୁଛୁ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ବର୍ଡ଼ର ଷ୍ଟେଟ୍ ମାନଙ୍କରେ ମଧ୍ୟ ଆମର କଷ୍ଟମର୍ସ ଅଛନ୍ତି, ଯେଉଁମାନେ ନେଇକି କାମ କରୁଛନ୍ତି। ଆଣ୍ଡ ଇନ୍ ଫ୍ୟୁଚର୍ ମଧ୍ୟ ଆଗକୁ ବଢ଼ାଇବା ପାଇଁ ବହୁତ ଭଲ ଭଲ ପ୍ରୋଜେକ୍ଟ ଅଛି ସୋମେନ ଅଗରବତୀର। ତା ସହିତ ଜଣେ କଷ୍ଟମର ଇନିସିଆଲି, ଯେମିତି ମୁଁ କହିଲି, 15ରୁ 20 ହଜାରରୁ ଆରମ୍ଭ କରିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ।
ଗୋଟେ କଥା ଆମେ ଦେଖିଛେ, ଯେତେବେଳେ କଷ୍ଟମର ମାନେ ଆସନ୍ତି, ଯେକୌଣସି ଅଗରବତୀ ପାଖକୁ ଆସନ୍ତି, ସେମାନେ ଅନେକ କଥା କୁହନ୍ତି, ଲୋଭନୀୟ କଥା କୁହନ୍ତି ଯେ ଏମିତି ନିଅନ୍ତୁ, ଏତେ ଲାଭ ହେବ, ଆପଣଙ୍କର କୌଣସି ଅସୁବିଧା ନାହିଁ, ଆମେ ସାଙ୍ଗରେ ଅଛୁ। କିନ୍ତୁ ସୋମେନ ଅଗରବତୀ କ'ଣ ସେମିତି ଲୋକମାନେ ଠକୁଛି ନା ନାଇଁ ସାହାଯ୍ୟ କରୁଛି?
ଠକିବା କଥାଟା କମ୍ପ୍ଲିଟଲି ବେସଲେସ୍, କାହିଁକିନା ଆପଣ ଯେମିତି ଆସିଛନ୍ତି, କଷ୍ଟମର ବି ସେମିତି ଆସୁଛନ୍ତି। ତାଙ୍କୁ ସବୁ ଜିନିଷ ପ୍ରଥମେ ହିଁ ବୁଝେଇ ଦିଆଯାଏ, ତାପରେ ସିଏ ଡିସାଇଡ଼୍ କରିବେ ସେ ମେସିନ୍ କିଣିବେ ନା କିଣିବେନି। ତ ସବୁ ଜିନିଷ ଜାଣିକି ଯେତେବେଳେ ଗୋଟେ ଲୋକ ମେସିନ୍ କିଣୁଛି ଆଣ୍ଡ ତାପରେ ସେ କିଛି ବିଜନେସ୍ କରିବା ପାଇଁ ନିଜେ ଷ୍ଟେପ୍ ନେଉଛି, ତ ସେଇଟା ଠକିଲା କେଉଁ ଟାଇପ୍ର ହେଲା?
ନିଶ୍ଚିତ ରୂପରେ। କିନ୍ତୁ ଆମେ ଦେଖିଛେ ଅନ୍ୟ ଯେଉଁ ଅଗରବତୀ ଅଛନ୍ତି, ସେମାନେ ବହୁତ ଲୋଭନୀୟ କଥା କୁହନ୍ତି କି ଯେ ଏତେ ଲାଭ ହେବ, ଏତେ ପରିଶ୍ରମ କରିବା, ତାପରେ ଆମେ ଦେଖିଛେ ମେସିନ୍ ଖରାପ ହେଇଯାଏ, କୌଣସି ସେଲ୍ କରିବା ପାଇଁ ମଧ୍ୟ ସେ ନିଅନ୍ତି ନାହିଁ, ପ୍ରଡ଼କ୍ଟ ମଧ୍ୟ ରିସିଭ୍ କରନ୍ତି ନାହିଁ, ଥରେ କଷ୍ଟମର ହାତରୁ ଚାଲିଗଲା ପରେ ଚାଲିଯାଆନ୍ତି। ସେମିତି କିଛି ଅଭିଯୋଗ?
ଯେମିତି ମୁଁ କହିଲି ପ୍ରଥମରୁ କି ଆମେ କେବଳ ବିଜନେସ୍ କରିବା ପାଇଁ ବସିନାହାନ୍ତି, ଆମେ କେବଳ ମେସିନ୍ ସେଲ୍ କରୁନାହାନ୍ତି। ଏଠି ଜଣେ ଲୋକ କିପରି ନେଇକି ନିଜ ଘରେ କାମ କରିକି, କାମ ଶିଖିକି ନିଜ ଗୋଡ଼ରେ ଠିଆ ହେଇପାରିବ, ସେଇଟା ମଧ୍ୟ ଆମେ ଦେଖୁଛନ୍ତି। ତ ସେଇଥିପାଇଁ ଆପଣ କହିପାରିବେ ଯେ ସୌମେନ ଅଗରବତୀ କେବେ ଲୋଭନୀୟ ପ୍ରସ୍ତାବ ଦେଇନି କଷ୍ଟମରମାନଙ୍କୁ। ବିଜନେସ୍ କରୁଛନ୍ତି, ସେଲ୍ସ ଅଛି ତ ଅଫର୍ସ ରହିବ, ଡିସକାଉଣ୍ଟସ୍ ରହିବ, ସବୁ ଜିନିଷ ରହିବ। କିନ୍ତୁ ପ୍ରପରଲି ଆପଣମାନେ କେମିତି ନିଜ ଘରେ ବସିକି ଗୋଟେ ପ୍ରପର ଇନକମ୍ ଜେନେରେଟ୍ କରିପାରିବେ, ତା ଉପରେ ଆମେ କାମ କରୁଛନ୍ତି।
ତେବେ ଆମେ ଦେଖିଛେ କେବଳ ଅଲଗା ଅଗରବତୀ ନୁହେଁ, ସୌମେନ ଅଗରବତୀରେ ଯେତେବେଳେ ଯେଉଁ ନ୍ୟୁଜ୍ ଗୁଡ଼ାକ ମଧ୍ୟ ପ୍ରସାରଣ ଆସେ, ଯେମିତି ମୁଁ ବି ମଧ୍ୟ ଦେଖିକି ଆସିଥିଲି ସୌମେନ ଅଗରବତୀ ପାଖକୁ ଯେ ସତ କ'ଣ ମିଛ କ'ଣ ଜାଣିବା ପାଇଁ, ସେତେବେଳେ ଆମେ ଦେଖିଛେ ମଧ୍ୟ କମେଣ୍ଟରେ ମଧ୍ୟ ଅନେକ ନେଗେଟିଭ୍ କମେଣ୍ଟ ଆସେ ଯେ ଠକି ଦେଉଛି ସୌମେନ ଅଗରବତୀ, ଯାଆନ୍ତୁ ନାହିଁ। ସେ ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଲୋକଙ୍କ ପାଖରେ ସେତିକି ପହଞ୍ଚୁଛନ୍ତି ବୋଲି ଲୋକ ଆମକୁ ଚିହ୍ନିଛନ୍ତି। କମେଣ୍ଟ କଥାଟା କହିଲେ କି ଆପଣ ଯଦି ସେ କମେଣ୍ଟରୁ ପ୍ରପରଲି ଗୋଟେ ଭେରିଫାଏ କରିବେ, ତା ଦେହରୁ 80%, 90% କମେଣ୍ଟ ଯେଉଁ ଆକାଉଣ୍ଟ ଅଛି, ସେଗୁଡ଼ା ସବୁ ବେସଲେସ୍, ମାନେ ଫେକ୍ ଆକାଉଣ୍ଟରୁ ଆସୁଛି। ବାକି ଆଉ ଗୋଟେ ଭଲ ଜିନିଷ ଯେ ଆମେ ଲୋକଙ୍କ ଭିତରେ ସେତିକି ଆଦୃତ ଅଛନ୍ତି, ଲୋକ ଆମକୁ ସେତିକି ଚିହ୍ନିଛନ୍ତି, ସେଇଥିପାଇଁ ଆମ ନାଁରେ ଏତେ ସାରା ଜିନିଷ ନେଗେଟିଭ୍ ଆସୁଛି। କାହିଁକିନା ଆମେ ଯେହେତୁ ଓଡ଼ିଶାବାସୀ, ଓଡ଼ିଶାରେ ବାସିନ୍ଦା, ତ ଆମେ ଜାଣିଛନ୍ତି ଓଡ଼ିଶା ଲୋକଙ୍କର କ୍ରାବ୍ ମେଣ୍ଟାଲିଟି ଜିନିଷଟା କେମିତି ଏକ୍ଜିଷ୍ଟ କରୁଛି।
ନିଶ୍ଚିତ ରୂପେ ଯଦି ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି, ପାଠଶାଠ ପଢ଼ି ଶିକ୍ଷିତ ହୋଇ ଏବେ ବାହାରକୁ ରୋଜଗାର କରିବା ପାଇଁ ଯାଉଛନ୍ତି ଏବଂ ଘରେ ବେରୋଜଗାର ହେଇ ମଧ୍ୟ ଅନେକ ଲୋକ ବସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ସେମାନଙ୍କର ସେ ମିଶିବା ପାଇଁ ଆପଣ କ'ଣ କହିବେ?
ଡେଫିନେଟଲି, ଯେମିତି କହିଲି କି ମୁଁ, ଆପଣ ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ କିମ୍ବା ରିଟାୟାରମେଣ୍ଟ ପରେ ଆପଣ ଘରେ ବସିକି ଫ୍ରି ଟାଇମ୍ ୟୁଟିଲାଇଜ୍ କରିବା ହୁଅନ୍ତୁ, ଫିମେଲ୍ ଲେଡ଼ିଜ୍ ମାନେ ହୁଅନ୍ତୁ କିମ୍ବା ଝିଅ ପିଲା, ଅବିବାହିତ ଝିଅମାନେ ହୁଅନ୍ତୁ, ଯେକୌଣସି ବର୍ଗର ଜଣେ ଲୋକ ଯଦି ଚାହିଁବେ, ସେ ପ୍ରପରଲି ନେଇକି ଅଗରବତୀ ବିଜନେସ୍ ଷ୍ଟାର୍ଟଅପ୍ କରିକି ନିଜେ ରୋଜଗାର କରିପାରିବେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ତାଙ୍କ ପାଇଁ ରହିବ ଯଦି ସେ ବିଜନେସ୍ କରିବାକୁ ଚାହୁଁଛନ୍ତି।
ତେବେ ଯଦି ଜଣେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରେ, 15 ଟଙ୍କା ପାଇବ। ଯଦି ଜଣେ ମାସକୁ ଅଧିକ ଇନକମ୍ କରିବା ପାଇଁ ଚାହିଁବ ସୌମେନ ଅଗରବତୀ ଜରିଆରେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ?
ନାଇଁ, ମୁଁ ଯେମିତି କହିଲି, 15,000 ଇନିସିଆଲ୍ ଷ୍ଟେଜ୍ରେ ମୁଁ କହିଲି। ତା ମାନେ ନୁହଁ କି ଜଣେ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲା ମାନେ ସେ ସବୁ ମାସରେ 15,000 ଇନକମ୍ କରିବ। ନୂଆ ନୂଆ ଜଣେ ଲୋକ କାମ କଲେ 15-20 ହଜାର ଇନକମ୍ ରହିବ। ଧୀରେ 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 ବଢ଼ିକି ସେଟା 30, 40, 50 ହଜାର, ତାଠୁ ଅଧିକ ମଧ୍ୟ ହେଇପାରିବ, ଡିପେଣ୍ଡ କରୁଛି ତାଙ୍କ ଉପରେ।
ଆମେ ଦେଖୁଥିଲେ ମଧ୍ୟ SHG group ମହିଳାମାନେ ଆସୁଛନ୍ତି। ଯଦି ଆମେ ଜଣ କଥା କହିଲେ 15 ଟଙ୍କା ପାଉଛନ୍ତି, ଯଦି ଗ୍ରୁପ୍ ମହିଳାମାନେ ଏକାଠି ହେଇକିନା ମେସିନ୍ ନିଅନ୍ତି ବା ତାଙ୍କର ବିଜନେସ୍ ଷ୍ଟାର୍ଟ କରନ୍ତି, ସେମାନେ ବି ମନ୍ଥଲି ଅନେକ କିଛି ଇନକମ୍ କରିପାରିବେ। ୟା ଉପରେ ଆପଣଙ୍କର ମତାମତ?
ଡେଫିନେଟଲି, ଜଣେ ଗୋଟେ ଗ୍ରୁପ୍ ଯଦି SHG group ଗୋଟେ ମେସିନ୍ କିମ୍ବା ଦୁଇଟା ମେସିନ୍ କିମ୍ବା ପାଞ୍ଚଟା ମେସିନ୍ ପକାଉଛନ୍ତି, ସେଇ ହିସାବରେ ସେମାନେ ତାଙ୍କ ଭିତରେ ଡିଭାଇଡ଼ କରିକି କାମ କରି ଚାଲିବେ। ତ ଯେତେ ପ୍ରଫିଟ୍, ଯେତେ ଅଧିକ ମେସିନ୍, ଯେତେ ଅଧିକ ଟାଇମ୍ ଆଣ୍ଡ ଯେତେ ଅଧିକ ପ୍ରଡକ୍ସନ୍ ରହିବ, ସେତେ ଅଧିକ ପ୍ରଫିଟ୍ ରହିବ।
ତେବେ ଆପଣ ଶୁଣୁଥିଲେ, ସ୍ମୃତି ପ୍ରଜ୍ଞା ମ୍ୟାଡ଼ାମଙ୍କ ଠାରୁ ଶୁଣୁଥିଲେ, ସେ ବହୁତ ଭଲସେ ବୁଝାଉଥିଲେ। ଯେତେବେଳେ ପାଠଶାଠ ପଢ଼ି ଯୁବପିଢ଼ିମାନେ ବେକାର ହେଇ ବୁଲୁଛନ୍ତି ବା ବାହାରକୁ ରୋଜଗାର କରିବା ପାଇଁ ଯାଉଛନ୍ତି, ସେତେବେଳେ ସୌମେନ ଅଗରବତୀ ଆଣିଦେଇଛି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଦେଇଛି। ଏବଂ ଯଦି କହିବା, ସେ ଆପଣ ଘରେ ବସି କୁଆଡ଼କୁ ଯିବାକୁ ପଡ଼ିବନି, ମାତ୍ର ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଘରେ ମାସକୁ 15,000ରୁ 20,000 ଟଙ୍କା ଇନକମ୍ କରିପାରିବେ। ତେବେ ଆମ ସ୍କ୍ରିନ୍ରେ ସୌମେନ ଅଗରବତୀର ନମ୍ବର ମଧ୍ୟ ଅଛି ଏବଂ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ତେବେ ଯଦି ଆପଣ ଘରେ ବସି ମାସକୁ 20,000ରୁ 30,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସୌମେନ ଅଗରବତୀକୁ ଆସନ୍ତୁ, ଯୋଗାଯୋଗ କରନ୍ତୁ। ମାତ୍ର ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ନିଜେ ଘରେ ରୋଜଗାର କରିପାରନ୍ତୁ। ମ୍ୟାଡ଼ାମ୍, ଆପଣ ତ ଅନେକ କଥା କହିଲେ। ଆମେ ଏବେ ଦେଖୁଛେ ରଥଯାତ୍ରା ଆସୁଛି ଏବଂ ରଥଯାତ୍ରା ଉପଲକ୍ଷେ ଅନେକ ଧୂପକାଠି କମ୍ପାନୀ ମଧ୍ୟ ଅନେକ ଅଫର୍ ଦେଉଛନ୍ତି। ଆପଣଙ୍କର କ'ଣ ସ୍ପେଶାଲ ଅଫର୍ ରହିଛି?
ଡେଫିନେଟଲି, ବର୍ତ୍ତମାନ ଯଦି କୌଣସି କଷ୍ଟମର ଆମଠୁ ମେସିନ୍ କିଣୁଛନ୍ତି, ଯେମିତି ସୌମେନ ଅଗରବତୀ ଆପଣମାନଙ୍କ ପାଇଁ ଆଗରୁ ଅନେକ ଅନେକ ଅଫର୍ ରଖିଛି, ଏବେ ମଧ୍ୟ କିଛି ଗିଫ୍ଟସର ବ୍ୟବସ୍ଥା ରହିଛି, କିଛି ଭଲ ଭଲ ଆମାଉଣ୍ଟର ଡିସକାଉଣ୍ଟର ବ୍ୟବସ୍ଥା ରହିଛି। ଆପଣମାନେ ଏଇ ଅଫର୍ର ସୁଯୋଗ ନେଇ ଆମଠୁ ନୂଆ ମେସିନ୍ କିଣିକି ଭଲ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ।
ତେବେ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ବହୁତ ଭଲସେ ବୁଝାଉଥିଲେ। ଯଦି କହିବା, ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଶିକ୍ଷିତ ଅଛନ୍ତି ଏବଂ ବାହାରକୁ ଯେଉଁମାନେ କାମ କରିବା ପାଇଁ ଯାଉଛନ୍ତି, ଘରେ ବସି ବେରୋଜଗାର ଭାବରେ ଅଛନ୍ତି, ସେମାନେ ଅତି କମ୍ ଟଙ୍କାରେ ମଧ୍ୟ ଏ ସୌମେନ ଅଗରବତୀରେ ଟଙ୍କା ଇନଭେଷ୍ଟମେଣ୍ଟ କରି ମାସକୁ 15,000 20 ଟଙ୍କା ଇନକମ୍ କରିପାରିବେ। ଆଉ ଯେଉଁମାନେ ସୌମେନ ଅଗରବତୀରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ତାଙ୍କ ସାଙ୍ଗରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବହୁତ ଭଲ ସୁଯୋଗ ଅଛି। ଯେମିତି ମ୍ୟାଡ଼ାମ୍ କହୁଥିଲେ, ରଥଯାତ୍ରା ଆସୁଛି ଏବଂ ରଥଯାତ୍ରାରେ ସୌମେନ ଅଗରବତୀ ଅନେକ ଆକର୍ଷଣୀୟ ଅଫର୍ ମଧ୍ୟ ଆଣିଛି। ତେବେ ଯଦି ଆପଣମାନେ ଚାହୁଁଛନ୍ତି ସୌମେନ ଅଗରବତୀ ସାଙ୍ଗରେ ବିଜନେସ୍ କରିବା ପାଇଁ, ଏଇ ରଥଯାତ୍ରା ମଧ୍ୟରେ ମଧ୍ୟ ଆସନ୍ତୁ ଏବଂ ସେ ଅଫର୍ ସହିତ ମେସିନ୍କୁ ନିଅନ୍ତୁ ଏବଂ ଲକ୍ଷାଧିକ ଟଙ୍କା ଲାଭ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ଅନିଲ।
ଆପଣ ଦେଖୁଥିଲେ ଫୋକସ_ପ୍ଲସ।